ଏଠି ବସିକି ସିଆଡ଼େ ମୁହଁ କର।
ଗୋଟିଏ ପରିବାରର ଦୁଇ ଜଣ ମାନସିକ ରୋଗାଗ୍ରସ୍ତ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ କୋଇମେଟଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏମ୍ପିଭି 62 ଗ୍ରାମର ରଞ୍ଜିତ ବାଲା ଏବଂ ଆରତୀ ବାଲାଙ୍କର ତିନି ଝିଅ ଏବଂ ଦୁଇ ପୁଅ। ସେଥିମଧ୍ୟରୁ ଦୁଇ ଝିଅଙ୍କୁ ଅଭାବ ଅନାଟନ ଭିତରେ ବିବାହ କରିଦେଇଛନ୍ତି। ବର୍ତ୍ତମାନ ଘରେ ଦୁଇ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ସାନ ପୁଅ ରଞ୍ଜିତ ବାଲାଙ୍କ ସାନ ଭାଇ ତଥା ନିଜ କକା ଘରେ ରହୁଛନ୍ତି। କିନ୍ତୁ ଘରେ ରହୁଥିବା 30 ବର୍ଷ ବୟସର ଝିଅ ସୁଷମା ବାଲା, ଯିଏକି ମାନସିକ ରୋଗାଗ୍ରସ୍ତ, ଏବଂ ପୁଅ 35 ବର୍ଷ ବୟସର ରସବୟ ବାଲା, ସେ ମଧ୍ୟ ଭିନ୍ନକ୍ଷମ ଅଟନ୍ତି। ଉଭୟଙ୍କ ଚିକିତ୍ସା କରାଇ କୌଣସି ସୁଫଳ ନ ପାଇ ଉନ୍ନତ ମାନର ଚିକିତ୍ସା ପାଇଁ ବାହାର ରାଜ୍ୟର ଡାକ୍ତରଖାନା ନେବା ପାଇଁ ତାଙ୍କ ପାଖରେ ଟଙ୍କାର ଅଭାବ ଯୋଗୁଁ ଚିକିତ୍ସା କରାଇ ପାରୁନାହାନ୍ତି ବୋଲି ପ୍ରକାଶ କରିଛନ୍ତି।
ପାଲ MV 62ର ବାସିନ୍ଦା। ଆମ ଗାଁର ରଞ୍ଜିତ ବାଲା ଆଉ ଆରତୀ ବାଲା ଆମ ଗାଁର ବାସିନ୍ଦା। ତାଙ୍କର ଦୁଇ ପୁଅ ଝିଅ ପାଗଳ ପାଗଳି। ବହୁ ଦିନରୁ ଦେଖୁଛୁ, ତାଙ୍କର ଆର୍ଥିକ ଅବସ୍ଥା ବି ସ୍ୱଚ୍ଛଳ ନୁହେଁ। ଦୁଇ ପାଗଳ ପାଗଳି ଝିଅକୁ ଚିକିତ୍ସା କରିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ମଧ୍ୟ ହେଇଯାଇଛି ଏବଂ ତାଙ୍କର ଏବେ ବର୍ତ୍ତମାନ ଆର୍ଥିକ ପରିସ୍ଥିତି ଟୋଟାଲି ସ୍ୱଚ୍ଛଳ ନୁହେଁ। ସରକାରଙ୍କ ପାଖରେ ମୋର ଏତିକି ନିବେଦନ, ତାଙ୍କୁ କିଛି ସାହାଯ୍ୟ କରିବା ସହିତ ମେଡ଼ିକାଲ ଟ୍ରିଟମେଣ୍ଟ ତଥା ଆର୍ଥିକ ସହଯୋଗ ଟିକେ କରିଲେ ତାଙ୍କ ପରିବାର ଟିକେ ଉପକୃତ ହେଇଥାନ୍ତା।
ବାଲା ସେ 62ରେ ରହୁଛି। ସେ ଆମର ପାଞ୍ଚଟା ଝିଅ ପୁଅ, ସେ ଦୁଇଟା, ଗୋଟେ ଝିଅ ଗୋଟେ ପୁଅ ମାଇଣ୍ଡ ଖରାପ ଅଛି। ଝିଅଟା ଦଉଡ଼ି ରସି ବାନ୍ଧିକରି ସେ ରାଖା ଲାଗେ, ଆର୍ ପୁଅଟା ବି ପାଣି ପିଇତେ ଗଲେ ବି ହାତ କାପୁଛି। ସେ ସେମିତି ଏକା ତାର ମାଇଣ୍ଡ ବେଶୀ ଖରାପ ଅଛି।
ପୁଅଟା କେତେ ବର୍ଷ ହେଲାଣି ପାଗଳ ହେଇକି?
ପୁଅଟା 35 32 এরকম হবে।
ଝିଅର?
28 বছর। ଟା ପାଣି ପିଏନି ଗୋଟେ বছর।
ପୁଅ ଖାଇବା ପିଇବା ସବୁ ଠିକ୍ ଅଛି?
ପୁଅ ଖାଇବା ପିଇବା ସବୁ ଠିକ୍ আছে। ସେ ଗା ଧୋଇতে পারে একা একা।
ହେଲେ ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳୁଛି ଆପଣଙ୍କୁ?
ସେ ଗଭର୍ଣ୍ଣମେଣ୍ଟ ସହାୟତା 500 টাকা ভাতিয়া পায়। আর যে লোন উঠে
ମେଡ଼ିକାଲ ପାଇଁ କିଛି ଆଗରୁ ନେଇଥିଲେ, କିଛି ଚିକିତ୍ସା କରେଇଛନ୍ତି?
ମାଲକାନଗିରି କରୁଛି।
আমার নাম আরতি বালা, MPB 62। আমার একটা পুয়ো একটা ঝিও মেন্টাল খারাপ আছে। ঋণ দায় হয়ে চিকিৎসা করি, ওরে বান্ধে রাখা লাগে। আমরা যে কদিন আছি সেই কদিনই ওদের দেখাশোনা। এখন তো দেখাশোনারও খুব কষ্ট, কাজ করবো না ওদের বাড়ি বসে বসে দেখবো।
ହେଲେ ଆପଣମାନଙ୍କ ରୋଜଗାର କ'ଣ ଅଛି?
হ্যাঁ,
ରୋଜଗାର କ'ଣ କରୁଛନ୍ତି ଆପଣମାନେ?
রোজ বিড়ি বান্ধা, ও ঘরে বসে ওই মেয়ে দেখি আর বিড়ি বান্ধি, বিড়ি বান্ধিই চলে আমাদের, বাইরে কোনো রোজগার নাই।
ବିଡ଼ି ବାନ୍ଧିକି?
আর আমাদেরও তো শরীর সেরকম ভালো না, খারাপ। তা সরকারি সাহায্য যদি কিছু মেলে চিকিৎসার জন্য, তাইলে আমাদের খুব একটু উপকার হয়।
ସାର୍, আমার ନାମ ଅଛି ବିକାଶ ମଣ୍ଡଳ, MPB 62ର ଜଣେ ବାସିନ୍ଦା। ଆମ ପଛପଟେ ଆମର ଘର। ସାର୍, ସେ ଦୀର୍ଘ 30-35 ବର୍ଷ ହେଇଗଲା, ସେ ପୁଅ ଝିଅ ମେଣ୍ଟାଲ ହେଇକିରି ଅଛି। ତା ବାପା ମଝିରେ ମଝିରେ ସେମିତି ମେଣ୍ଟାଲ ହେଇଯାଉଛି। ହେଲେ ସାର୍, ଆମର କହିବାର କାରଣ, ତାଙ୍କେ ତ ଲୋନ୍ ଉଠାଇ କରି, ଆମର ଲ୍ୟାମ୍ପରୁ ଚାଷୀ ଲୋନ୍ ଉଠାଇ କରି କେତେ ଥର ଟ୍ରିଟମେଣ୍ଟ କଲା, ସେ ଲୋନ୍ ସୁଝି ପାରୁନାହାନ୍ତି।
ଆଚ୍ଛା, ଏମାନେ ରୋଜଗାର କେମିତି କ'ଣ କରୁଛନ୍ତି?
ତାପରେ କହିବି, ତାପରେ ମାଲକାନଗିରିର ଲୋନ୍ କାଢ଼ିକରି ସେ ଲୋନ୍ ଆଣିକରି ମଧ୍ୟ ସେ ତାକୁ ସୁଝି ପାରୁନାହାନ୍ତି। ତାର ରୋଜଗାର ନାହାନ୍ତି। ଟିକେ ବିଡ଼ି ବାନ୍ଧୁଛି, ପତ୍ର ଉଠାଇ କରି ବିଡ଼ି ବାନ୍ଧୁଛି, ବିଡ଼ି ବାନ୍ଧିକରି ଏବେ ଚାଲିଛି। ତାକେ ଚଲିବା ପାଇଁ ଖୁବ୍ କଷ୍ଟ। ହେଲେ ସାର୍, ଆମର କହିବା ଅନୁରୋଧ ଆପଣଙ୍କ ପାଖରେ ଯେ ଯେହେତୁ ହେଲେ ତାକୁ ଆପଣ ଯଦି କୌଣସି ଜିନିଷ କୌଣସି ଭାବେ ସାହାଯ୍ୟ କରିବେ, ହେଲେ ଆମେ ଗାଁର ଲୋକ, ଆମେ ତାକୁ ଆପଣ ଯାହା ସାହାଯ୍ୟ କରିବେ ସେଇଥିରୁ ଆମେ ଉପକୃତ ହେବି।
ସେଥିପାଇଁ ସରକାରୀ ସହାୟତା ପ୍ରଦାନ ସହିତ ଦୁଇ ମାନସିକ ରୋଗାଗ୍ରସ୍ତ ପୁଅ ଏବଂ ଝିଅର ଚିକିତ୍ସା କରାଇବାରେ ସ୍ଥାନୀୟ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସହାୟତାର ହାତ ବଢ଼ାଇବା ପାଇଁ ପରିବାର ଲୋକେ ଏବଂ ଗ୍ରାମବାସୀ ନିବେଦନ କରିଛନ୍ତି। କାଲିମେଳାରୁ ଶିବରାମ ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।